ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଓଡିଆଇ ସିରିଜରେ ସଞ୍ଜୁ ସାମସନ ହେବେ ଭାଇସ୍ କ୍ୟାପ୍ଟେନ୍। ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ୱିକେଟକିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କ ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଞ୍ଜୁ ସାମସନ ଓଡିଆଇ ଦଳରେ ସାମିଲ କରାଯିବ। ଏହା ସହିତ ଶିଖର ଧାୱନଙ୍କୁ କ୍ୟାପ୍ଟେନ ଏବଂ ସଞ୍ଜୁ ସାମସନଙ୍କୁ ଭାଇସ୍ କ୍ୟାପ୍ଟେନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ସାମସନ ଟି-20 ସିରିଜରେ ଟିମରେ ସାମିଲ ନଥିଲେ। ଏପରିକି ଟି-20 ୱାର୍ଲଡ କପରେ ମଧ୍ୟ ତାଙ୍କୁ ଚୟନ କରାଯାଇନାହିଁ। ସାମସନ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ। ସେ ୱେଷ୍ଟଇଣ୍ଡିଜ ଏବଂ ଜିମ୍ବାୱେ ଗସ୍ତରେ ଦଳ ସହିତ ଥିଲେ। ଭାରତୀୟ ଦଳ ଆସନ୍ତା ମାସ ଟି-20 ବିଶ୍ୱକପ ପାଇଁ ଅଷ୍ଟ୍ରେଲିଆକୁ ଯିବାର ଅଛି। ଏହା ପୂର୍ବରୁ ବିଶ୍ୱକପ ଦଳରେ ଅନ୍ତର୍ଭୁକ୍ତ ସମସ୍ତ ଖେଳାଳିଙ୍କୁ ରେଷ୍ଟ ଦିଆଯିବ। ଏଥିସହିତ ସଞ୍ଜୁ ସାମସନଙ୍କ ସମେତ ଘରୋଇ କ୍ରିକେଟରମାନଙ୍କୁ ଓଡିଆଇ ଦଳରେ ସାମିଲ କରାଯିବ। ଚୟନକର୍ତ୍ତାମାନେ ଟି-20 ସିରିଜ ପାଇଁ ଦଳ ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ସେମାନେ ଓଡିଆଇ ସିରିଜ ପାଇଁ ଦଳ ଘୋଷଣା କରିନଥିଲେ। ସାମସନ ଭାରତ ପାଇଁ 7ଟି ଓଡିଆଇ ଏବଂ 16ଟି ଟି-20 ଖେଳିଛନ୍ତି।